ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। କରୋନା ନେଲା ଆଉ ଦୁଇ ଜୀବନ। ଗଞ୍ଜାମ ଓ ଯାଜପୁର ଜିଲ୍ଲାରୁ ଦୁଃଖଦ ଖବର। 38ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତ ତାଲିକାରେ ଯୋଡ଼ି ହେଲେ ଆଉ 456, ସୁସ୍ଥ ହେଲେ 262। କରୋନାରେ ଘାୟଲ ଟ୍ୱିନ୍ ସିଟି। ଦୁଇ କରୋନା ଯୋଦ୍ଧାଙ୍କ ସହ ଭୁବନେଶ୍ୱରରେ ପୁଣି 17, କଟକରେ 3 ନୂଆ ଆକ୍ରାନ୍ତ। ଜଣେ ନୀଳଗିରି ବିଧାୟକ କରୋନା ପଜିଟିଭ ଚିହ୍ନଟ। ସବୁଠି କୋଭିଡ ଡର। ବିଧାନସଭାର ସମସ୍ତ କମିଟି ବୈଠକ ବାତିଲ, ବାଚସ୍ପତିଙ୍କ ସୂଚନା। ଅଧିବେଶନ ନେଇ ଲୋକସଭା ବାଚସ୍ପତି ଓ ରାଜ୍ୟପାଳଙ୍କ ମତକୁ ଅପେକ୍ଷା। ପରାମର୍ଶକୁ ଦେଖି ନିଆଯିବ ନିଷ୍ପତ୍ତି। ଶେଷରେ ନଇଲା ଡ୍ରାଗନ। ଲଦାଖର ଗଲୱାନ ଉପତ୍ୟକାରୁ ପଛକୁ ହଟିଲା ଚୀନ ସେନା। ପ୍ରକୃତ ନିୟନ୍ତ୍ରଣ ରେଖାର ବିବାଦୀୟ ଅଞ୍ଚଳରୁ 2 କିଲୋମିଟର ପଛେଇଥିବା ସୂଚନା। ବଫର ଜୋନ୍କୁ ସମ୍ମାନ। ଏବଂ ଶ୍ରାବଣ ସୋମବାରରେ ଖାଁ ଖାଁ ଶୈବପୀଠ। ବୋଲବମ୍ କଟକଣା ପରେ କଟକର ଗଡ଼ଗଡ଼ିଆ ଘାଟ, ଧବଳେଶ୍ୱର ପୀଠ ଭକ୍ତଶୂନ୍ୟ। 144 ଧାରା ଜାରି, ନାହିଁ କାଉଡ଼ିଆଙ୍କ ଭିଡ଼। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ କରୋନା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଆଜି ପୁଣି ଦୁଇ ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 38ରେ ପହଞ୍ଚିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଲୋକସମ୍ପର୍କ ବିଭାଗ। ମୃତକଙ୍କ ମଧ୍ୟରୁ ଜଣେ ଗଞ୍ଜାମ ଜିଲ୍ଲାରୁ ଥିବାବେଳେ ଅନ୍ୟ ଜଣେ ଯାଜପୁର ଜିଲ୍ଲାର ରହିଛନ୍ତି। ଗଞ୍ଜାମର 77 ବର୍ଷୀୟ ମୃତ ବ୍ୟକ୍ତି ପୂର୍ବରୁ ହାଇପରଟେନସନରେ ପୀଡ଼ିତ ଥିଲେ। ସେହିପରି ଯାଜପୁରର 64 ବର୍ଷୀୟ ମୃତ ବ୍ୟକ୍ତି ପୂର୍ବରୁ ମଧୁମେହରେ ପୀଡ଼ିତ ଥିବା ଜଣାପଡ଼ିଛି। ରାଜ୍ୟରେ ଭୟଙ୍କର ଭାବେ ବଢ଼ି ଚାଲିଛି ମହାମାରୀ କରୋନା। ଆଜି 22ଟି ଜିଲ୍ଲାରୁ ଆଉ 456 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 309 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 147ଟି ଲୋକାଲ କେସ୍ ରହିଛି। କରୋନା ଯୋଗୁଁ ରାଜ୍ୟରେ ଦିନକୁ ଦିନ ସ୍ଥିତି ବିଗିଡ଼ିବାକୁ ଲାଗିଥିବା ବେଳେ ଏହା ସରକାରଙ୍କ ଚିନ୍ତା ବଢ଼ାଇଛି। 456 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 166 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 57, ବରଗଡ଼ରୁ 33, ନବରଙ୍ଗପୁରରୁ 24, ଜଗତସିଂହପୁରରୁ 23 ଓ ରାୟଗଡ଼ାରୁ 13 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ଖୋର୍ଦ୍ଧାରୁ 21, ବାଲେଶ୍ୱରରୁ 14, କଟକରୁ 13, ଭଦ୍ରକରୁ 12, କୋରାପୁଟରୁ 10, ବଲାଙ୍ଗୀରରୁ 6, ମୟୂରଭଞ୍ଜରୁ 8 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେନ୍ଦ୍ରାପଡ଼ାରୁ 5, ନୟାଗଡ଼ରୁ 4, ପୁରୀ ଓ କନ୍ଧମାଳରୁ 3 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିଭଳି କେନ୍ଦୁଝରରୁ 2, ଅନୁଗୁଳ, ଢେଙ୍କାନାଳ, ଗଜପତି ଓ କଳାହାଣ୍ଡିରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 9526ରେ ପହଞ୍ଚିଥିବା ବେଳେ 6224 ଜଣ ସୁସ୍ଥ ହୋଇଛନ୍ତି। ଏହା ବ୍ୟତୀତ ରାଜ୍ୟରେ ଏବେ 3254 ସକ୍ରିୟ ଆକ୍ରାନ୍ତ ଚିକିତ୍ସିତ ହେଉଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ବିଧାୟକଙ୍କୁ କରୋନା। ରାଜ୍ୟରେ ପ୍ରଥମ ଥର ଲାଗି ନୀଳଗିରି ବିଧାୟକ କରୋନା ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ନମୁନା ପରୀକ୍ଷା ପରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ସମ୍ପୃକ୍ତ ବିଧାୟକ ନିଜେ ସୂଚନା ଦେଇଛନ୍ତି। 2 ଦିନ ତଳେ ତାଙ୍କର ସ୍ୱାବ୍ ଟେଷ୍ଟ ହୋଇଥିଲା। ଆଜି ରିପୋର୍ଟ ପଜିଟିଭ୍ ଆସିଛି। ଆଜି ବାଲେଶ୍ୱର ଜିଲ୍ଲାରେ ସମୁଦାୟ 14ଟି ପଜିଟିଭ୍ ରିପୋର୍ଟ ଆସିଥିବା ବେଳେ ସେଥିରେ ନୀଳଗିରି ବିଧାୟକ ରହିଥିବା ବାଲେଶ୍ୱର ସିଡିଏମ୍ଓ କହିଛନ୍ତି। ଏବେ ବିଧାୟକଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଥିବା ସେ ସୂଚନା ଦେଇଛନ୍ତି। ଅନ୍ୟପଟେ ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 262 କରୋନା ଆକ୍ରାନ୍ତ। ଗଞ୍ଜାମରୁ ସର୍ବାଧିକ 73 ସୁସ୍ଥ ହୋଇଥିବା ବେଳେ ଗଜପତିରୁ 49, ଜଗତସିଂହପୁରରୁ 25 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ରାୟଗଡ଼ାରୁ 16, କଟକରୁ 15, ବରଗଡ଼ରୁ 14 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ଖୋର୍ଦ୍ଧାରୁ 13, ଭଦ୍ରକ ଓ ପୁରୀରୁ 12 ଜଣ ଲେଖାଏଁ, କେନ୍ଦ୍ରାପଡ଼ାରୁ 8, ଯାଜପୁର ଓ ସୁନ୍ଦରଗଡ଼ରୁ 4 ଜଣ ଲେଖାଏଁ, ଅନୁଗୁଳ, ବାଲେଶ୍ୱର, ନୟାଗଡ଼ ଓ ନବରଙ୍ଗପୁରରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ବୌଦ୍ଧ, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ ଓ ମୟୂରଭଞ୍ଜରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ଆଜିର ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 6886କୁ ବୃଦ୍ଧି ପାଇଛି।
କରୋନା ପାଇଁ ବାତିଲ ହେଲା ବିଧାନସଭାର ସବୁ କମିଟି ବୈଠକ। ଗତ ମାସ ବିଭିନ୍ନ କମିଟି ବୈଠକ ହୋଇଥିବା ବେଳେ ଆଗକୁ ହେବାକୁ ଥିବା ସମସ୍ତ ବୈଠକକୁ ବାତିଲ କରାଯିବ। ଏହି ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଗତ ମାର୍ଚ୍ଚରେ ବିଧାନସଭା ଅଧିବେଶନ ଶେଷ ହୋଇଥିଲା। ଏହାର 6 ମାସରେ ବିଧାନସଭାର ଆଗାମୀ ବୈଠକ ବସିବା କଥା। ଏ ସମ୍ପର୍କରେ ସେ ଲୋକସଭା ବାଚସ୍ପତି ଓ ରାଜ୍ୟସଭା ଉପାଧ୍ୟକ୍ଷଙ୍କ ସହ କଥା ହେବାକୁ ଚେଷ୍ଟା କରିବେ ଓ କେନ୍ଦ୍ର ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ କାମ କରାଯିବ ବୋଲି ବାଚସ୍ପତି କହିଛନ୍ତି।
ବିଗତ କାଲି ବିଧାନସଭା ପକ୍ଷରୁ ନିର୍ଦ୍ଦେଶ ଦେଇଛୁ ଯେ ସବୁଯାକ କମିଟି ବୈଠକ ଜୁଲାଇ ମାସରେ ବସିପାରିବ ନାହିଁ। ସମସ୍ତ କମିଟି କ୍ୟାନସଲ୍ ହୋଇଗଲା ଏବଂ ଯେଉଁ କମିଟିର ଡେଟ୍ ମଧ୍ୟ ହେଇଥିଲା, ସେଗୁଡ଼ା ମଧ୍ୟ କ୍ୟାନସଲ୍ କରାହେଇଗଲା। ଦ୍ୱିତୀୟ ରହିଲା ବିଧାନସଭା ବସିବା କଥା। ମୁଁ ଲୋକସଭା ବାଚସ୍ପତି, ରାଜ୍ୟସଭାର ସେକ୍ରେଟାରୀ, ଲୋକସଭାର ସେକ୍ରେଟାରୀ, ମାନ୍ୟବର ରାଜ୍ୟପାଳ ଏବଂ ଓଡ଼ିଶା ସରକାରଙ୍କ ମତ କ'ଣ ତାକୁ ଅନେଇ ବସିଛି। ସେଇ ମତ ଆସିବା ପରେ ଆଉ ପରିସ୍ଥିତିର କିଛି ପରିବର୍ତ୍ତନ ଆସିଲା ପରେ ସେତେବେଳେ ଆମେ ନିଷ୍ପତ୍ତି କରିବୁ ବିଧାନସଭା କି ଢଙ୍ଗରେ, କେଉଁ ରୂପରେ, କେମିତି ଡକା ହେବ।
କୋଭିଡ ନିୟମ ଉଲ୍ଲଂଘନ ପ୍ରସଙ୍ଗରେ ସରକାର କଠୋର ଆଭିମୁଖ୍ୟ ପୋଷଣ କରିବା ପରେ ବିଜେପି ଆକ୍ରମଣାତ୍ମକ ହୋଇଛି। ନିୟମ ଉଲ୍ଲଂଘନ ନେଇ ବିରୋଧୀ ଦଳ ନେତାଙ୍କ ନାଁରେ ମାମଲା ହେବା ପରେ ଆଜି ଉତ୍କଳ ଗ୍ୟାଲେରୀ ମଲ୍ ପ୍ରତି ସରକାରୀ ଅନୁକମ୍ପାକ ଉପରେ ପ୍ରଶ୍ନ ଉଠାଇଛି ବିଜେପି। ଏହି ମାମଲାରେ ବିଏମ୍ସି କମିଶନରଙ୍କ ଇସ୍ତଫା ଦାବି କରିଛି ଦଳ। ଅନ୍ୟପଟେ ବାରମ୍ବାର କୋଭିଡ ନିୟମ ଉଲ୍ଲଂଘନ କରୁଥିବାରୁ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ବିଜେଡି ଜବାବ ରଖିଛି।
କୋଭିଡ ନିୟମ ଉଲ୍ଲଂଘନ ପ୍ରସଙ୍ଗରେ ସରକାର କଠୋର ହେବା ପରେ ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିଛି ବିଜେପି। ଉତ୍କଳ ଗ୍ୟାଲେରିଆ ମଲ୍କୁ ଅନୁକମ୍ପା ଦେଖାଇବା ଅଭିଯୋଗ କରି ବିଜେପି ବିଏମ୍ସି କମିଶନରଙ୍କ ଇସ୍ତଫା ଦାବି କରିଛି। ଦଳ କହିଛି ଯେ 2012 ଜାନୁଆରୀ 21ରେ ଉତ୍କଳ ଗ୍ୟାଲେରିଆ ମଲ୍ ସୌନ୍ଦର୍ଯ୍ୟକରଣ ପାଇଁ ଅନୁମତି ମାଗିଲା। ଫେବୃଆରୀ 9ରେ ଚିଫ୍ ଇଞ୍ଜିନିୟର ରିପୋର୍ଟ ମାଗିଲେ ଏବଂ ଜୁଲାଇ 31ରେ ମୁଖ୍ୟ ଶାସନ ସଚିବ ସୂଚନା ଦେଲେ ଯେ ମାଉସୀମା ଛକରୁ କଳ୍ପନା ପର୍ଯ୍ୟନ୍ତ ଫ୍ଲାଏଓଭର ତିଆରି ହେବ, ତେଣୁ ଏଠାରେ ସୌନ୍ଦର୍ଯ୍ୟକରଣ କରାଯିବ ନାହିଁ। ସେହି ବର୍ଷ ସେପ୍ଟେମ୍ବର 24ରେ ଚିଫ୍ ଇଞ୍ଜିନିୟର ମଧ୍ୟ ଦୋହରାଇଲେ। ତେବେ ଠିକ୍ ସେହିଦିନ ବିଏମ୍ସି ସୌନ୍ଦର୍ଯ୍ୟକରଣକୁ ଅନୁମତି ଦେଲା। ଏହା କାହା ସ୍ୱାର୍ଥରେ ବୋଲି ବିଜେପି ପ୍ରଶ୍ନ କରିଛି। ଏହି ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ସରକାର କୋଭିଡ ନିୟମ ଉଲ୍ଲଂଘନ କହି ମାମଲା ରୁଜୁ କରିଥିବା ବିଜେପି ଅଭିଯୋଗ କରିଛି।
ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ଆବଶ୍ୟକ ପଡ଼େ କାଲି ଭାଙ୍ଗନ୍ତୁ, କାରଣ ସେ ଯେଉଁ ଜମିରେ କରିଛନ୍ତି ବ୍ୟୁଟିଫିକେସନ୍, ସେ ହେଉଛି ନୟନଜୋରି। ସେଠାରେ କୌଣସି ପ୍ରକାର କନଷ୍ଟ୍ରକ୍ସନ୍ ବା ବ୍ୟୁଟିଫିକେସନ୍ କାମ ହେବା ଉଚିତ।
ଅନ୍ୟପଟେ ଏ ପ୍ରସଙ୍ଗରେ ବିଜେଡି କହିଛି ଯେ ଭୁବନେଶ୍ୱର ବିଜେପି ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଓ ଅବିଶ୍ୱାସର ବାତାବରଣ ରହିଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ ବାରମ୍ବାର କୋଭିଡ ନିୟମ ଉଲ୍ଲଂଘନ କରୁଛନ୍ତି, ତେଣୁ ବିଏମ୍ସି ମାମଲା ରୁଜୁ କରିଛି। ବାବୁ ସିଂ ଅପରାଜିତାଙ୍କ ଗୋଷ୍ଠୀର ହୋଇଥିବାରୁ ଦୃଷ୍ଟି ହଟାଇବା ପାଇଁ ଏପରି ଅଭିଯୋଗ କରୁଥିବା ବିଜେଡି କହିଛି।
ଭାରତୀୟ ଜନତା ପାର୍ଟିର କ୍ରମାଗତ ଭାବେ ଯେଉଁ ଆଇନ ଅଛି, କୋଭିଡ ନିୟମ ଅଛି, ତାକୁ ବାରମ୍ବାର ଭାଙ୍ଗିଲେ, ବାରମ୍ବାର ସେ ଭାଙ୍ଗିଛନ୍ତି। ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି ଯେ କୋଭିଡ ନିୟମ ଆମେ ସମସ୍ତେ ମାନିବା, ତାକୁ ବାରମ୍ବାର ଭାଙ୍ଗିଲା ପରେ ଯେତେବେଳେ କେସ୍ କରାଗଲା ସରକାରଙ୍କ ତରଫରୁ, ବିଏମସି ତରଫରୁ, ନ୍ୟାଚୁରାଲି ସିଏ ତାକୁ ଡାଇଭର୍ଟ କରିବା ପାଇଁ ଆଜିର ଯେଉଁ ପ୍ରେସ୍ କନଫରେନ୍ସ ସିଏ ତାକୁ କରିଛନ୍ତି।
ଉତ୍କଳ ଗ୍ୟାଲେରିଆ ମଲ୍କୁ ନେଇ ବିବାଦ ବଢ଼ି ଚାଲିଥିବା ବେଳେ ଏହି ପ୍ରସଙ୍ଗକୁ ନେଇ ବିଜେପି ସରକାରଙ୍କୁ ଟାର୍ଗେଟ କରିଛି। ଏଭଳି ସ୍ଥିତିରେ ଜବରଦଖଲ ପ୍ରସଙ୍ଗରେ ବିଏମ୍ସି କିଭଳି ଆଭିମୁଖ୍ୟ ପୋଷଣ କରୁଛି ତା ଉପରେ ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ, MBC news.
Twin ସିଟିରେ ଅଣାୟତ୍ତ ହେବାରେ ଲାଗିଛି କରୋନା। ଭୁବନେଶ୍ୱର ଏବଂ କଟକରେ ଦିନକୁ ଦିନ କରୋନା ଗ୍ରାଫ ଉପରମୁହାଁ ହେବାରେ ଲାଗିଛି। ଆଜି ଭୁବନେଶ୍ୱରରୁ 17 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକ ସହରାଞ୍ଚଳରୁ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜଧାନୀରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 450କୁ ବୃଦ୍ଧି ପାଇଛି। ସେପରି କଟକ ସହରରେ 193କୁ ବୃଦ୍ଧି ପାଇଛି ମୋଟ ସଂକ୍ରମିତଙ୍କ ସଂଖ୍ୟା, ଯାହା ଟ୍ୱିନ୍ ସିଟିବାସୀଙ୍କ ଚିନ୍ତା ବଢ଼ାଇଛି।
ଟ୍ୱିନ୍ ସିଟିକୁ କଲବଲ କଲାଣି କରୋନା। ରାଜଧାନୀ ଭୁବନେଶ୍ୱର ଓ କଟକ ସହରରେ ବଢ଼ି ଚାଲିଛି ସଂକ୍ରମଣ। ସୋମବାର ଭୁବନେଶ୍ୱରରେ ପୁଣି 17 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 5 ଜଣ ଥିବାବେଳେ 10 ଜଣ ସ୍ଥାନୀୟ ଆକ୍ରାନ୍ତ ଏବଂ 2 ଜଣ କରୋନା ଯୋଦ୍ଧା ଅଛନ୍ତି। କ୍ୱାରେଣ୍ଟାଇନ୍ ଆକ୍ରାନ୍ତଙ୍କ ମଧ୍ୟରେ ଜୟଦେବ ବିହାର ଅଞ୍ଚଳର ଜଣେ ପୁରୁଷ ପଜିଟିଭ୍, ପଟିଆ ଅଞ୍ଚଳର ଜଣେ 3 ବର୍ଷର ଶିଶୁ ଓ ଜଣେ ମହିଳା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ଚନ୍ଦ୍ରଶେଖରପୁର ପ୍ରଗତି ବିହାରର ଜଣେ ମହିଳା ଓ ୟୁନିଟ୍ 4ର ଜଣେ ପୁରୁଷ ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ସ୍ଥାନୀୟ ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ଡୁମଡୁମା ରଘୁନାଥ ନଗର ବସ୍ତିର ଜଣେ ମହିଳା ଓ ଜଣେ ପୁରୁଷ, ପଟିଆ ଅଞ୍ଚଳର ଜଣେ ପୁରୁଷ, ବିଜେପି ନଗର ପାଣିଟାଙ୍କି ବସ୍ତିର ଜଣେ ପୁରୁଷ, ଅନ୍ଧାରିଆ ଦଶପୁରର ଜଣେ ମହିଳା, ଶତାବ୍ଦୀ ନଗରର ଜଣେ ମହିଳା, ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅନ୍ୟ ଜିଲ୍ଲାର ଜଣେ ମହିଳା, ଚକେଇସିଆଣିର ଜଣେ ପୁରୁଷ ଓ ଏମ୍ସର 2 ଜଣ ପୁରୁଷ କର୍ମଚାରୀ। ସେହିପରି ଏକ ଘରୋଇ ମେଡିକାଲରେ କାର୍ଯ୍ୟରତ 2 ଜଣ କୋଭିଡ ଯୋଦ୍ଧା ମଧ୍ୟ କରୋନା ଆକ୍ରାନ୍ତ ହୋଇଥିବା ସୂଚନା ହୋଇଛନ୍ତି। ଫଳରେ ସୋମବାର ସୁଦ୍ଧା ଭୁବନେଶ୍ୱରରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 450କୁ ବୃଦ୍ଧି ପାଇଥିବା ବେଳେ 274 ଜଣ ସୁସ୍ଥ ହୋଇଛନ୍ତି। ଏହାସହ 169 ଜଣ ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି ଏବଂ 6 ଜଣ ପ୍ରାଣ ହରାଇଛନ୍ତି। ସେପଟେ ସୋମବାର କଟକ ସହରାଞ୍ଚଳରୁ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ପେଡ୍ କ୍ୱାରେଣ୍ଟିନ୍ରୁ ଜଣେ ଥିବା ବେଳେ ଜଣେ ହୋମ୍ କ୍ୱାରେଣ୍ଟିନ୍ରୁ, ଅନ୍ୟ ଜଣେ ସ୍ଥାନୀୟ ଅଞ୍ଚଳରୁ ରହିଛନ୍ତି। ଏହି 3 ଜଣ ଯାକ ପୁରୁଷ। ନୂଆ ଆକ୍ରାନ୍ତଙ୍କୁ ମିଶାଇ କଟକ ସହରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 193କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 22 ଜଣ ସୁସ୍ଥ ହୋଇଥିବା ବେଳେ 169 ଜଣ ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ତେବେ କରୋନାରେ 2 ଜଣଙ୍କ ମୃତ୍ୟୁ ହୋଇଛି। Bureau report, MBC news.
ଅନ୍ୟପଟେ ଢେଙ୍କାନାଳ ମ୍ୟୁନିସିପାଲିଟି ଅଞ୍ଚଳର ବଳଦେବଜୀଉ ମନ୍ଦିରର ଜଣେ 71 ବର୍ଷୀୟ ପୂଜକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ପୂଜକ ଜଣକ ପଜିଟିଭ୍ ଚିହ୍ନଟ ହେବା ପରେ ଅଗ୍ନିଶମ ବିଭାଗ ଦ୍ୱାରା ମନ୍ଦିରକୁ ବିଶୋଧନ କରାଯିବା ସହ ସିଲ୍ ମଧ୍ୟ କରାଯାଇଛି। ପୂଜକ ରହୁଥିବା ଶ୍ୟାମଚରଣପୁର ଏବଂ ଦେଉଳସାହି ଅଞ୍ଚଳକୁ 72 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆକ୍ରାନ୍ତ ବ୍ୟକ୍ତିଙ୍କୁ ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ପଠାଯାଇଛି। ଆକ୍ରାନ୍ତ ପୂଜକ ଜଣକ ଅନ୍ୟ ଏକ ଜଟିଳ ରୋଗରେ ପୀଡ଼ିତ ଥିବା ଯୋଗୁଁ ଏମ୍ସକୁ ଅପରେସନ ପାଇଁ ଯାଇଥିବାରୁ ତାଙ୍କୁ ପ୍ରଥମେ ବ୍ଲଡ ଟେଷ୍ଟ ପାଇଁ ସମ୍ ହସ୍ପିଟାଲକୁ ପଠାଯାଇଥିଲା। ସେଠାରେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଏପଟେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବା ପରେ ମନ୍ଦିର ଅନ୍ୟ ପୂଜକ ସମେତ ପାଖାପାଖି 50 ଜଣଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପରାମର୍ଶ ଦିଆଯାଇଛି।
ଏମ୍ସ ହସ୍ପିଟାଲକୁ, ସେଠୁ ତାଙ୍କର ଯେହେତୁ ଅପରେସନ୍ ଥିଲା, ତାଙ୍କୁ ରେଫର କରାହେଇଥିଲା ସମ୍ ହସ୍ପିଟାଲକୁ ଏବଂ ସମ୍ ହସ୍ପିଟାଲରେ ସେ ସ୍ୱାବ୍ ଦେଇକି 2 ତାରିଖ ଆସିଥିଲେ। ତାଙ୍କର 5 ତାରିଖରେ ପଜିଟିଭ୍ ରିପୋର୍ଟ ଆସିଲା। ତେଣୁ ପଜିଟିଭ୍ ଆସିଲା ପରେ ଯେହେତୁ ସେ ସିରିୟସ୍ ପେସେଣ୍ଟ ଥିଲେ, ତାଙ୍କୁ ଅଶ୍ୱିନୀ ହସ୍ପିଟାଲକୁ ପଠାଇ ଦିଆଯାଇଛି। ତେଣୁ ତାର ପେସେଣ୍ଟକୁ ପଠାଇବା ପରେ ଆମେ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ ଟ୍ରେସିଂ କରିଛୁ। କଣ୍ଟାକ୍ଟ ଟ୍ରେସିଂ କଲା ପରେ ଡାଇରେକ୍ଟ ଏବଂ ଇନଡାଇରେକ୍ଟଲି ଟୋଟାଲି 50 ଜଣ ପାଖାପାଖି ଆମେ ତାକୁ ହୋମ୍ କ୍ୱାରେଣ୍ଟାଇନ୍ କରୁଛୁ ଏବଂ ଯେଉଁ ଶ୍ୟାମାଚରଣପୁର ଯେଉଁ ଏରିଆ ରହିଛନ୍ତି, ସେ ଏରିଆକୁ ଆମେ କଣ୍ଟେନମେଣ୍ଟ ଜୋନ୍ ଅଲରେଡ଼ି ଡିକ୍ଲେୟାର କରିସାରିଛୁ। ତା ସହିତ ବଳରାମ ମନ୍ଦିର ଯେଉଁଟା ଅଛି, ସେଠି ଯେହେତୁ ସେ ପୂଜକ ଥିଲେ, ସେଟାକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛୁ।
ଆସିବା ପରବର୍ତ୍ତୀ ଖବରକୁ। ପେଟରେ 3 ମାସର ଶିଶୁ, ତଥାପି ପ୍ରଶାସନର କୋପରୁ ବର୍ତ୍ତି ପାରିନି ମା। ଘରେ ନଥିଲା ବେଳେ ଜେସିବି ଲଗାଇ ଘର ଭାଙ୍ଗିଦେଲା ପ୍ରଶାସନ। ଆଉ ଏବେ ଖୋଲା ଆକାଶ ତଳେ ପରିବାର। ପେଟ ପାଇଁ ଦାନା ଗଣ୍ଡାଏ ମଧ୍ୟ ଯୋଗାଡ଼ କରିପାରୁନଥିବା ହତଭାଗ୍ୟ ପରିବାର ଏବେ ଆଶ୍ରୟ ନେବେ କେଉଁଠି? କେନ୍ଦ୍ରାପଡ଼ା ଜିଲ୍ଲା ଚକଡ଼ା ଗାଁରୁ ଦେଖିବା ଏହି ରିପୋର୍ଟ।
ଭାଙ୍ଗି ଯାଇଛି ଘର, ଉଜୁଡ଼ି ଯାଇଛି ପରିବାର। ବାଉଁଶ ବୁଦାମୂଳ ପାଲଟିଛି ଆଶ୍ରୟସ୍ଥଳୀ। ରୋଷେଇ ପାଇଁ ନା ଅଛି ଚୁଲି, ନା ଅଛି ଚାଉଳ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ତହସିଲ ଅନ୍ତର୍ଗତ ଚାଟରା ଚକଡ଼ା ଗାଁର ସନୱାରୀ ବେଗମ ଓରଫ ସସ୍ମିତା ବେହେରାଙ୍କ ଏଭଳି ଦୁଃଖ କାହାଣୀ। ଅନ୍ୟ ସମ୍ପ୍ରଦାୟର ଝିଅକୁ ବିବାହ ହେବାରୁ ସସ୍ମିତାଙ୍କ ସ୍ୱାମୀ ଧ୍ରୁବ ଚରଣଙ୍କୁ 5 ବର୍ଷ ତଳେ ଗାଁରୁ ବାସନ୍ଦ ହେବାକୁ ପଡ଼ିଥିଲା। ଏହାପରେ ସେ ନିକଟରେ ଥିବା ଏହି ସରକାରୀ ଜାଗା ଉପରେ ଅସ୍ଥାୟୀ ଘରଟିଏ କରି ସ୍ତ୍ରୀ ଓ ଝିଅକୁ ଧରି ରହି ଆସୁଥିଲେ। ହେଲେ ମାସେ ତଳେ ପ୍ରଶାସନ ଘର ଭାଙ୍ଗିଦେଇଛି। ଏପରିକି ସ୍ତ୍ରୀ ଗର୍ଭବତୀ ଥିବାରୁ ଧ୍ରୁବ ପ୍ରଶାସନକୁ ଆଉ କିଛି ଦିନ ସମୟ ମାଗିଥିଲେ ବି କେହି ଶୁଣି
ଆମ ଘର ଭାଙ୍ଗି ଦେଇଛନ୍ତି ତହସିଲଦାର। ମୁଁ ଗୋଟେ ମୁସଲିମ ଝିଅ, ମୁଁ ହିନ୍ଦୁ ପୁଅକୁ ବାହା ହେବାରୁ ସେ ମୁଁ ରହିଥିଲି ଆସିକି ସରକାରୀ ଜାଗାରେ, ଆସିକି 5 ବର୍ଷ ହେଲା ରହୁଛି, ପାଉତି ବି କାଟୁଛି, ସବୁ କରୁଛି। ତାପରେ ବି ମୋତେ ନ ଜଣେଇକି ମୋ ଘର ଭାଙ୍ଗି ଦେଇଛନ୍ତି, ଘର ଦୋକାନ ସବୁ। ଦାବି ମୋର ଯେତିକି କ୍ଷତି ହେଇଛି ମୋ କ୍ଷତିପୂରଣ ଦିଅନ୍ତୁ।
ଆମେ ଏ ଜାଗାରେ 5 ବର୍ଷ ହେଲା ରହୁଥିଲୁ। ହଠାତ୍ ତହସିଲଦାର ତା ଟିମ୍କି ଆଣି ଆମେ ମେଡ଼ିକାଲ ଯାଇଥିଲୁ। ମେଡ଼ିକାଲରୁ ଆସିଲା ବେଳକୁ ଦେଖିଲା ବେଳକୁ ଭଙ୍ଗା ହେଇଯାଇଛି। ତ ମିଶା ସାଥିରେ ଆମର ଝଗଡ଼ା ଗୋଟେ ହେଇଥିଲା। ସେ ଆସିକି ଆମକୁ ବଟି ମାଗୁଥିଲା। ତେଣୁ ଆମେ ବଟି ନ ଦେବାରୁ ତା ପ୍ରମାଣଟା ଆମ ପାଖରେ ରହିଗଲା। ବଟି ମାଗିବାର ପ୍ରମାଣଟା ଆମ ପାଖରେ ରହିବାରୁ ସେ ଆମେ କେସ୍ କଲୁ, ଥାନାରେ କେସ୍ ହେଇଥିଲା, ତାଙ୍କ ନାଁରେ ଏତଲା ଦେଇଥିଲୁ, ସେ କେସ୍ ବି ହେଇଛି। ତେଣୁ ସେ କେସ୍କୁ ଦାବିବା ପାଇଁ ସେ ତହସିଲଦାର ସାଙ୍ଗେ ମିଶି ତହସିଲଦାର ଲଗେଇକି ଭାଙ୍ଗି ଦେଇଛନ୍ତି।
ପ୍ରଶାସନ ଜଣେ ନିରାଶ୍ରୟଙ୍କ ଘର ଭାଙ୍ଗିଦେଉଛି। ଅନ୍ୟପଟେ ଡେରାବିଶ ତହସିଲ ଅନ୍ତର୍ଗତ ଚାନ୍ଦୋଳ ବଜାରରେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଅନ୍ୟର ଜମି ଜବରଦଖଲ କରି ରଖିଥିବା ଅଭିଯୋଗ ହୋଇଛି। ଉଚ୍ଛେଦ ପାଇଁ ସମ୍ପୃକ୍ତ ପରିବାର 5 ବର୍ଷ ଧରି ପ୍ରଶାସନକୁ ଗୁହାରି କରିଆସୁଛି। ଏପରିକି ବହୁବାର ଅନଶନ କରିଥିଲେ ବି କୌଣସି ପଦକ୍ଷେପ ନିଆଯାଉନାହିଁ। ଅନ୍ୟପଟେ ସନୱାରୀଙ୍କ ପରିବାରର ଜବରଦଖଲ ଉଚ୍ଛେଦକୁ ଯଥାର୍ଥ ଦର୍ଶାଇବା ସହ ଚାନ୍ଦୋଳ ବଜାର ଅଭିଯୋଗରେ ଉଚ୍ଛେଦ ପାଇଁ ସମୟ ଲାଗିବ ବୋଲି ଡେରାବିଶ ତହସିଲଦାର କହିଛନ୍ତି।
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେଉଁଟା ଆଇଡେଣ୍ଟିଫାଏ ହେଇଥିଲା ଗ୍ରାମ୍ୟ ନ୍ୟାୟାଳୟ ହେବା ପାଇଁକି, ତା ପାଇଁ ପ୍ରପୋଜାଲ୍ ଥିଲା। ତାଙ୍କୁ ଆଗରୁ ବି ଏନକ୍ରୋଚମେଣ୍ଟ ବାବଦରେ ଅର୍ଡ଼ର କରାଯାଇଛି ଏଭିକ୍ସନ୍ ପାଇଁ ଏବଂ ସେସବୁ କୋର୍ଟ ହିୟରିଂ ଆଟେଣ୍ଡ କରିଛନ୍ତି, ଆଡ଼ମିଟ୍ ବି କରିଥିଲେ। ତାଙ୍କୁ ସେଇ ଡେଟ୍ରେ ଏଭିକ୍ସନ୍ ପାଇଁ ଦିଆହେଇଥିଲା, ତାଙ୍କୁ ଏଭିକ୍ସନ୍ କରାଗଲା। ସେକ୍ସନରେ ତାଙ୍କୁ ସମୟ ବି ଦିଆଯାଇଛି ଏବଂ ତାଙ୍କର ପ୍ରତ୍ୟେକଟି ଜିନିଷ ଯେଉଁ ଆସବାବପତ୍ର ଯାହା ଥିଲା ସେଗୁଡ଼ିକ ଯେମିତି ନ୍ୟାୟସଙ୍ଗତ ଯେମିତି ଇନଭେଣ୍ଟରି କରାଯାଏ, ତାଙ୍କର ପ୍ରତ୍ୟେକଟି ଜିନିଷ ଇନଭେଣ୍ଟରି କରାହେଇକି ତାଙ୍କୁ ଜଣାଇ ମଧ୍ୟ ଦିଆଯାଇଛି।
ଗୋଟିଏ ପଟେ ନିରାଶ୍ରୟଙ୍କ ଘର ଭାଙ୍ଗୁଛି ପ୍ରଶାସନ, ଅନ୍ୟପଟେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଲାଗି ରକ୍ଷା କବଚ ସାଜୁଛି। ଏହାଠାରୁ ବିଡ଼ମ୍ବନା ବା କ'ଣ ହୋଇପାରେ? କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.
ପାଣି ଜାର୍ ଭିତରେ ଜହର, ତାହା ପୁଣି ସମ୍ପୂର୍ଣ୍ଣ ସିଲ୍ ହୋଇଥିବା ଜାର୍। ଆଉ ଏହି ଜହର କିଣୁଛନ୍ତି ହଜାର ହଜାର ଟ୍ରକ୍ ଡ୍ରାଇଭର। ଦୈତାରୀ ପାରାଦୀପ 5 ନମ୍ବର ଜାତୀୟ ରାଜପଥ ଦୁହୁରିଆ ଓ ଏହାର ଆଖପାଖ ଅଞ୍ଚଳରେ ଏଭଳି ବିଷ ବେପାର ଚାଲିଥିବା ଅଭିଯୋଗ ହୋଇଛି। ଦୈନିକ ଏଭଳି ପ୍ରାୟ 1 ଲକ୍ଷ ଲିଟର ଅଶୋଧିତ ପାଣି କାରବାର ହେଉଥିଲେ ବି କାହାରି ନଜର ପଡୁନାହିଁ।
ଜଳ ନୁହେଁ, ବିକ୍ରି ହେଉଛି ଜହର। ପ୍ଲାଷ୍ଟିକ ଜାର୍ରେ ସମ୍ପୂର୍ଣ୍ଣ ସିଲ୍ ହୋଇ ଜହର ବିକ୍ରି କରି ମାଲାମାଲ ହେଉଛନ୍ତି ବେପାରୀ। ଏହି ଅଶୋଧିତ ପାଣିର ଗ୍ରାହକ ହେଉଛନ୍ତି ହଜାର ହଜାର ଟ୍ରକ୍ ଡ୍ରାଇଭର ଓ ଟ୍ରକ୍ କର୍ମଚାରୀ। ଇଏ ହେଉଛି ଦୈତାରୀ ପାରାଦୀପ 5 ନମ୍ବର ଜାତୀୟ ରାଜପଥର ଦୁହୁରିଆ ଛକ ଅଞ୍ଚଳର ଦୃଶ୍ୟ। ବଡ଼ କଥା ହେଲା, ପାଣି ବିକ୍ରି କରୁଥିବା ଲୋକମାନେ ହିଁ ସ୍ୱୀକାର କରୁଛନ୍ତି ଯେ ଏହା କୂଅ, ନଳକୂଅ ବା ପୋଖରୀର ପାଣି। ମଟର ଯୋଗେ ପ୍ଲାଷ୍ଟିକ ଜାର୍ ଭର୍ତ୍ତି କରି ସିଲ୍ କରିବା ପରେ ଜାତୀୟ ରାଜପଥରେ ଅଟକି ରହିଥିବା ଟ୍ରକ୍ ଡ୍ରାଇଭର ଓ ଅନ୍ୟମାନଙ୍କ ନିକଟରେ ପହଞ୍ଚି ଯାଉଛି ଏହି ପାଣି, ଯାହାର ଦାମ 30ରୁ 50 ଟଙ୍କା। ପାଣିକୁ ବିଶୋଧନ କରାଯାଉନାହିଁ କିମ୍ବା ସର୍ବନିମ୍ନ ଜରୁରୀ ଫିଲ୍ଟର ପ୍ରକ୍ରିୟା କରାନଯାଇ ସିଲ୍ କରାଯାଉଛି।
ଆଜ୍ଞା, ଲାଇନ୍ ଲମ୍ବେଇବା ପାଇଁ ପଡ଼ୁଛି। ପାରାଦୀପ ପାଇଁ ହେଲେ 3-4 ଦିନ ଲେଖା ଲଗାଇବାକୁ ପଡ଼ୁଛି। ଯାହା ବି ପାଣି ଆଣୁଛୁ, ଯେଉଁ ସିଆଡ଼ୁ ଆଣିକି ଆସୁଛୁ, ସେଇଟା ତ ପାଉନି ଆମକୁ। ଆଉ ମଝିରେ ସେ ଆମର ସବୁ ଗାଡ଼ି ବାଟରେ ଗାଡ଼ି ମାନେ ସେଟା ବିକ୍ରି କରିବା ପାଇଁ ଆଣୁଛନ୍ତି, ତ ତାଙ୍କଠୁ କିଣିବାକୁ ପଡ଼ୁଛି। ତ ସେ ଉନ୍ନତମାନର ପାଣି ସେ ଦେଉନାହାନ୍ତି, ନିମ୍ନମାନର ପାଣି ଦେଉଛନ୍ତି।
ବାଲିଚନ୍ଦ୍ରପୁରଠୁ ଧରିକି ପୁରା କେନ୍ଦ୍ରା, ଏଇ ଯେଉଁ ଆମର ପାରାଦ୍ୱୀପ ପର୍ଯ୍ୟନ୍ତ ପାଣିର ଅସୁବିଧା। ମାନେ ପାଣି ଯେଉଁ ପାଣି କହୁଛନ୍ତି ଭଲ ପାଣି କରିକି ଦେଉଛନ୍ତି, ବାଲ୍ଟିଟା 30 ଟଙ୍କା ନେଉଛନ୍ତି, ଭଲ ପାଣି କହିକି ଦେଉଛନ୍ତି, 2-3 ଘଣ୍ଟା ରଖିଲା ପରେ ପାଣି ପୁରା ନଷ୍ଟ, ଆଉ ପୁରା ହଳଦିଆ ହେଇଯାଉଛି। ଆଉ
ଚଣ୍ଡିଖୋଲରୁ ପାରାଦୀପ ପ୍ରାୟ 77 କିଲୋମିଟର ମଧ୍ୟରେ ପ୍ରତିଦିନ 2500ରୁ ଅଧିକ ଟ୍ରକ୍ ଯାତାୟାତ କରେ। ପ୍ରତି ଟ୍ରକ୍ ଦୈନିକ ସର୍ବନିମ୍ନ ଆବଶ୍ୟକତା ପାଇଁ 40 ଲିଟର ପାଣି କିଣନ୍ତି। ଏଠାରେ 1 ଲକ୍ଷରୁ ଅଧିକ ଲିଟର ପାଣି ବିକ୍ରି କରାଯାଉଛି। ଦୈନିକ ପ୍ରାୟ 4 ଲକ୍ଷ ଟଙ୍କାର ଅଶୋଧିତ ପାଣି କାରବାର ହେଉଛି ଏହି ରାଜପଥରେ। ବାଲିଚନ୍ଦ୍ରପୁର, ଲକ୍ଷ୍ମୀନାରାୟଣପୁର, ପଞ୍ଚୁପାଣ୍ଡବ, ଗୋପ, କେନ୍ଦ୍ରାପଡ଼ା, ମାର୍ଶାଘାଇ ଭଳି ଅଞ୍ଚଳର ଅନେକ ଅଣପଞ୍ଜୀକୃତ ସଂସ୍ଥା ଏହି ଅଶୋଧିତ ପାଣି ବିକି ମୋଟା ଅଙ୍କର ରୋଜଗାର କରୁଛନ୍ତି। ତେବେ ଏ ସମ୍ପର୍କରେ ପ୍ରଶାସନ ପାଖରେ ଖବର ନାହିଁ। ଆମଠାରୁ ଖବର ପାଇବା ପରେ ଉପଜିଲ୍ଲାପାଳ କହିଛନ୍ତି ଯେ ଏହାର ତଦନ୍ତ କରାଯିବ।
ପାଣି ପାଇଁ ତ ଆମେ ବହୁତ ପ୍ରୋବ୍ଲେମ୍ ହେଉଛୁ। ହେଲା କି ସେ ପାଣି ଅଟୋବାଲା ଆଣିକି ଦେଉଛନ୍ତି, 30 ଟଙ୍କା ନେଉଛନ୍ତି, ସିଏ ବି ଗଡ଼ିଆ ପାଣି ଆଣିକି ଦେଉଛନ୍ତି। ଆମେ ତାକୁ ହିଁ ଗ୍ରହଣ କରୁଛୁ, ତା ଦେହରେ ଖାଉଛୁ, ତା ଦେହରେ ପିଉଛୁ କି ଭଲ ମନ୍ଦ କରୁଛୁ।
ପାଣି ଆଣୁଛୁ ଏଇ ଟାଙ୍କି ଫାଙ୍କିରୁ, ସିଆଡ଼ୁ ମାଇନ୍ସରୁ ନେଇକି ଆଉଛୁ। 2 ଦିନ 3 ଦିନ ପରେ ସରିଯାଉଛି। ଆଉ ସିଏ ଯେଉଁ ପାଣି ଦେଉଛନ୍ତି, ଆଉ ସେ ପାଣି ବି ଲୁଣିଆ ଲାଗୁଛି, ପିଇ ହେଉନି।
ଏଇଭଳି ଗୋଟେ ସିଚୁଏସନ୍ରେ ଯେଉଁ ଜିନିଷଟି ଜିଲ୍ଲା ପ୍ରଶାସନ ଦୃଷ୍ଟିକି ଆସିଛି ବିଗତ 2-3 ଦିନ ଧରିକିରି, ସେ ଯେଉଁ ଲୋକମାନେ ଏସବୁ ଅସାଧୁ ବ୍ୟବସାୟରେ ଲିପ୍ତ ଅଛନ୍ତି, ଆମେ ତାଙ୍କୁ ଚେଷ୍ଟା କରୁଛୁ, ଏକ୍ସପ୍ଲୋର କରୁଛୁ ବିଭିନ୍ନ ପ୍ରୋଭିଜନ୍ ଅଫ୍ ଲ, ଯେଉଁଥିରେ ସେମାନଙ୍କୁ ଏଇ ଆକ୍ଟିଭିଟିରୁ ତାଙ୍କୁ ଡେଟର କରିହେବ ଏବଂ ତାଙ୍କ ଏଗେନଷ୍ଟରେ ସୁଇଟେବଲ୍ ପନିସିଂ ଆକ୍ସନ୍ ନେଇହେବ। ତ ସେ ପ୍ରୋସେସଟା is already on. ଆମେ ଖୁବ୍ ଶୀଘ୍ର ଫିଲ୍ଡ କି ବାହାରି ଯିବୁ ଆମର ଟିମ୍ ନେଇ।
ସମ୍ପୂର୍ଣ୍ଣ ଖୋଲାଖୋଲି ଭାବେ ସିଲ୍ ହୋଇଥିବା ଜାର୍ରେ ବିକ୍ରି ହେଉଛି ଅଶୋଧିତ ଜଳ। ଏହାରି ଉପରେ କେବେ ପ୍ରଶାସନ ନଜର ପଡ଼ିବ ଓ ଏ ବେଆଇନ କାରବାର ବନ୍ଦ ହେବ, ତାହା ଉପରେ ନଜର। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ, MBC TV.
ଲଦାଖର ଗଲୱାନ ଉପତ୍ୟକାରୁ ଶେଷରେ ପଛକୁ ହଟିଛି ଚୀନ। ପ୍ରକୃତ ନିୟନ୍ତ୍ରଣ ରେଖାର ବିବାଦୀୟ ଅଞ୍ଚଳରୁ ଡ୍ରାଗନ ସେନା 2 କିଲୋମିଟର ପଛକୁ ହଟିବା ସହ ନିଜ ଟେଣ୍ଟ ଓ ଗାଡ଼ି ପଛକୁ ଘୁଞ୍ଚାଇଥିବା ସୂଚନା ମିଳିଛି। କିଛିଦିନ ହେଲା ଏଲ୍ଏସିରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଲାଗି ରହିଥିଲା। ଏହାର ସମାଧାନ ପାଇଁ ଉଭୟ ଦେଶ ମଧ୍ୟରେ କୋର କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା। ପ୍ରଥମ ଦ୍ୱିତୀୟ ବୈଠକରେ ଚୀନ ଏହି ଅଞ୍ଚଳରେ ଉତ୍ତେଜନା ହ୍ରାସ ପାଇଁ ରାଜି ହୋଇଥିଲେ ମଧ୍ୟ ଏହାକୁ ଅନୁପାଳନ କରିନଥିଲା। ହେଲେ ତୃତୀୟ ବୈଠକରେ ଉତ୍ତେଜନା ହ୍ରାସ ନେଇ ଆଲୋଚନା ପରେ ଦେଶରେ ଶେଷରେ ପଛକୁ ହଟିଛି ଚୀନ ସେନା। ସେହିଭଳି ଭାରତ ମଧ୍ୟ ତାର ଟେଣ୍ଟ ଓ ଯବାନଙ୍କୁ ପଛକୁ ଫେରାଇ ଆଣିଛି। ଭବିଷ୍ୟତରେ ଯେପରି ବିବାଦ ସୃଷ୍ଟି ନ ହେବ, ସେଥିପାଇଁ ସହମତି ଭିତରେ ଉଭୟ ଦେଶ ଏକ ବଫର ଜୋନ୍ ତିଆରି କରିଛନ୍ତି। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଜାତୀୟ ରାଜପଥରେ ମାଳାମାଳ ବୋଲବମ୍ ଭକ୍ତ ଦେଖାଯାଉଥିବା ବେଳେ ଏବର୍ଷ ସେମାନଙ୍କୁ ଘରେ ରହିବାକୁ ପଡ଼ିଛି। କାରଣ ଏଥର ଶ୍ରାବଣ ମାସରେ କାଉଡ଼ିଆଙ୍କୁ ଶୈବପୀଠ ମନା ହୋଇଛି। ବୋଲବମ୍ ଭକ୍ତ ଶୈବପୀଠ ଯାଇ ମହାଦେବଙ୍କୁ ଜଳଲାଗି କରିପାରିବେ ନାହିଁ। ଏହାରି ଉପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବୋଲବମ୍ ଭକ୍ତଙ୍କ ଉପରେ ସରକାର କଟକଣା ଲାଗୁ କରିଛନ୍ତି। କୌଣସି କାଉଡ଼ିଆ ଶ୍ରାବଣ ସୋମବାରରେ ଶୈବପୀଠ ଯାଇ ମହାଦେବଙ୍କୁ ଜଳଲାଗି କରିପାରିବେ ନାହିଁ। ଫଳରେ ରାଜ୍ୟର ବିଭିନ୍ନ ଶୈବପୀଠ ଖାଁ ଖାଁ ଲାଗୁଛି। ସେପଟେ ଶ୍ରାବଣ ପ୍ରଥମ ସୋମବାରରେ କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ମନ୍ଦିର ମଧ୍ୟ ଖାଁ ଖାଁ ହୋଇଛି। ଯଦି କୋଭିଡ ଭୟାବହତା ନଥିଲେ ଧବଳେଶ୍ୱର ପୀଠରେ ଆଜି ହଜାର ହଜାର କାଉଡ଼ିଆଙ୍କ ଭିଡ଼ ଲାଗିଥାନ୍ତା। ତେବେ ସମୟ ଆଉ ପରିସ୍ଥିତି ଭଗବାନଙ୍କଠାରୁ ଭକ୍ତଙ୍କୁ ଦୂରେଇ ରହିଛି। ରାଜ୍ୟ ସରକାର ବୋଲବମ୍ ଯାତ୍ରା ବନ୍ଦ କରିଥିବାରୁ ପୀଠରେ ଭିଡ଼ ଦେଖିବାକୁ ମିଳିନାହିଁ। ସେପରି କଟକର ପ୍ରସିଦ୍ଧ ଗଡ଼ଗଡ଼ିଆ ଘାଟ ଗଡ଼ଗଡ଼ିଆ ମନ୍ଦିରରେ ଦେଖିବାକୁ ମିଳିନାହିଁ ଜଣେ ବି କାଉଡ଼ିଆ। ଏଠାକାର ପରିବେଶ ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ହୋଇଛି। କରୋନା ସଂକ୍ରମଣ ପାଇଁ ସରକାର ଚଳିତ ବର୍ଷ ବୋଲବମ୍ ଉପରେ କଟକଣା ଜାରି କରିଛନ୍ତି। କଟକଣା ନଥିଲେ ଆଜି ଏଠାରେ ଶହ ଶହ କାଉଡ଼ିଆଙ୍କ ଭିଡ଼ ଲାଗିଥାନ୍ତା। ତେଣେ କଟକ ସହରରେ କରୋନା ସଂକ୍ରମଣ ବଢ଼ୁଥିବା ଯୋଗୁଁ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ସହରକୁ ସଟ୍ଡାଉନ୍ ଘୋଷଣା କରିଛି କଟକ ମହାନଗର ନିଗମ। ମନ୍ଦିର ଖୋଲିବା ଉପରେ ମଧ୍ୟ ବହୁ ପୂର୍ବରୁ କଟକଣା ରହିଛି। ତେଣୁ ଏଭଳି ସ୍ଥିତିରେ ଗଡ଼ଗଡ଼ିଆ ମନ୍ଦିରରେ ଆଜି ଜଣେ ବି ସ୍ଥାନୀୟ ଶ୍ରଦ୍ଧାଳୁଙ୍କୁ ଦେଖିବାକୁ ମିଳିନାହିଁ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।